ସଭାପତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତା ଓଡ଼ିଶାର, ତାଙ୍କ ସହିତ ଏକ ପଞ୍ଚତାରକା ହୋଟେଲରେ ଏକ ଘଣ୍ଟା ଧରି ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିକିରି ସେ ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି। ଗୋଟେ ଖୋର୍ଦ୍ଧା ଜିଲ୍ଲାର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସେ ପ୍ରଭାବଶାଳୀ ଲୋକଙ୍କର ଯେଉଁ ନେତା ଭାରତୀୟ ଜନତା ପାର୍ଟିର, ତାଙ୍କର ଗୋଟିଏ ଜଣେ ବିଧାୟକ ବିଧାନସଭାକୁ ଯିବା ଦରକାର ଏବଂ ସେ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବ।
ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି ଏବଂ ବିଜେପି ବିରୋଧରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହେଡ୍ ଅନ୍ କରୁଛନ୍ତି, ତାଙ୍କୁ ଟକ୍କର ଦେଉଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଗୋଟେ ପଟେ। ଆଉ ଆପଣ ଏପଟେ କହୁଛନ୍ତି ଯେ ଆପଣଙ୍କର ଯିଏ ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସିଏ ନିଜ ଦଳକୁ ବା କଂଗ୍ରେସ ଦଳକୁ ଏଇଠି ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ସର୍ବସାଧାରଣରେ ଗ୍ରହଣୀୟ ହେବ ତ?
ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଥିଲେ, ତାଙ୍କୁ ହଠାତ୍ କାଢ଼ି ଦିଆଗଲା। କୋରାପୁଟରେ ତାରା ବାହିନୀପତି ଜଣେ କଂଗ୍ରେସର ବରଗଛ କହିଲେ ଚଳେ, ବିଜୁ ଜନତା ଦଳ ସେଠି ସହିତ ସେ ଲଢ଼େଇ କରୁଛନ୍ତି। ତାଙ୍କୁ ସିଏ କହିଲେ ମୋର ଜିଲ୍ଲା ସଭାପତି ମୋ ମିସେସ୍ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ବିଚାର ବିମର୍ଶ କରିବା କଥା। ଦଳ ଆମେ ସାଙ୍ଗ ହେଇକି ମାନେ ଏଇଟା ତ କଲେକ୍ଟିଭ୍ ଲିଡରସିପ୍ ଦରକାର କଂଗ୍ରେସ ଦଳରେ, ଏ ତ ସିଙ୍ଗଲ ମ୍ୟାନ୍ ପାର୍ଟି ନୁହଁ। ତେଣୁ କଲେକ୍ଟିଭ୍ ଲିଡରସିପ୍ ପାଇଁ ଶରତ ପଟ୍ଟନାୟକ ଆସିଥିଲେ ଏବଂ ସେଠି ଯଦି ତାରା ବାହିନୀପତିଙ୍କ ସହିତ ଏବଂ ଏମ୍ପିଙ୍କ ସହିତ ଯଦି ଗୋଟେ ଆଲୋଚନା କରି ସହମତ ଭିତ୍ତିରେ ଯଦି ଜିଲ୍ଲା ସଭାପତିଟା କରାହେଇଥାନ୍ତା, ତାହେଲେ ତାର କୋରାପୁଟରୁ ଶହେ ଶହ ଲୋକ ଯାଇକରି ଦିଲ୍ଲୀ ଦରବାରରେ ଫେରା ଦେଇନଥାନ୍ତେ ସଭାପତିଙ୍କ ବିରୁଦ୍ଧରେ।
ନାଇଁ, ଆପଣ ଏଇଟା ଲଜିକାଲି କହୁଛନ୍ତି ନା ୟା ପଛରେ କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ରହିଛି?
ଦେଖନ୍ତୁ,
ଆପଣ ଏବେ ପ୍ରେସ୍ ମିଟ୍ରେ ବିଭିନ୍ନ କଥା ଉଠାଉଥିଲେ।
ମୁଁ ସେଇ କଥାକୁ ଯାଉଛି ଯେ ମୁଁ କହିଥିଲି 2 ଦିନ ତଳେ ପ୍ରେସମିଟ୍ କରିକିରି, ସଭାପତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତା ଓଡ଼ିଶାର, ତାଙ୍କ ସହିତ ଏକ ପଞ୍ଚତାରକା ହୋଟେଲରେ ଏକ ଘଣ୍ଟା ଧରି ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିକିରି ସେ ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି। ଗୋଟେ ଖୋର୍ଦ୍ଧା ଜିଲ୍ଲାର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସେ ପ୍ରଭାବଶାଳୀ ଲୋକଙ୍କର ଯେଉଁ ନେତା ଭାରତୀୟ ଜନତା ପାର୍ଟିର, ତାଙ୍କର ଗୋଟିଏ ଜଣେ ବିଧାୟକ ବିଧାନସଭାକୁ ଯିବା ଦରକାର ଏବଂ ସେ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବ। ଦ୍ୱିତୀୟରେ ମୁଁ କହିଥିଲି ଗଞ୍ଜାମ ଜିଲ୍ଲାରେ କିଛି ଲୋକ ବିଧାନସଭାକୁ ଆସିବା ଦରକାର ଭାରତୀୟ ଜନତା ପାର୍ଟିର, ସେ ଜାଗାରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବ। ତୃତୀୟ ଜିଲ୍ଲା କହିଥିଲି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ମଧ୍ୟ ସେ ପ୍ରଭାବଶାଳୀ ନେତାଙ୍କର ଜଣେ ଦୁଇ ଜଣ ଖାସ୍ ଲୋକ ଅଛନ୍ତି, ସେ ଚାହୁଁଛନ୍ତି ସେ ଲୋକ ବିଧାନସଭାକୁ ଆସିବା ଦରକାର। ଏଇଭଳି ଭାବରେ ପାଞ୍ଚଟି ଜିଲ୍ଲା। ଏବଂ ଆପଣ ବଲାଙ୍ଗୀର ଜିଲ୍ଲା କହିଥିଲେ, ବଲାଙ୍ଗୀର ଜିଲ୍ଲାରେ ଆପଣ ଜାଣିଥିବେ ବିଜେପି, କଂଗ୍ରେସ ଏବଂ
ଆପଣ ଏଇ ଯେଉଁ କ୍ଲୋଜ୍ ଡୋରରେ ଗୋଟେ ପଞ୍ଚତାରକା ହୋଟେଲ ଭିତରେ ଯେଉଁ ଆଲୋଚନା ହେଲା, ଆପଣଙ୍କ ପାଖକୁ ଖବରଟା କେମିତି ଆସିଲା?
ଦେଖନ୍ତୁ, ଖବର ସେ କଥାକୁ ମୁଁ କହିଥିଲି ଯେ ସଭାପତିକୁ ଯଦି ଚ୍ୟାଲେଞ୍ଜ କରନ୍ତି ତାହେଲେ ମୁଁ ଉପଯୁକ୍ତ ପ୍ରମାଣ ଦେବି। ସଭାପତି ସେ କଥାଟାକୁ ଆଡ଼ମିଟ୍ କରିନେଇଛନ୍ତି କାଲି।
ଆଡମିଟ୍ କରିଛନ୍ତି, କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହିଲେ, ଆପଣ ଯେଉଁଟାକୁ ଆଡମିଟ୍ କହୁଛନ୍ତି, ସେ କହିଲେ କି ମୁଁ ଅତୀତରେ ବିଜୁବାବୁଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଥିଲି।
ମୁଁ ସେଇ କଥା କହୁଛି।
କିନ୍ତୁ ବିଜୁବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ବୋଲି ତା ଅର୍ଥ କ'ଣ ତାଙ୍କ ବିଜୁବାବୁଙ୍କ ସହିତ ଡିଲ୍ କରୁଥିଲି କି?
ନାଇଁ, ମୁଁ ମୁଁ ସେଇ କଥା କହୁଛି।
ସିଏ ଆପଣଙ୍କୁ ଏଇଟା କାଉଣ୍ଟର କରିଛନ୍ତି।
ସେ ତ ଆଡ଼ମିଟ୍ କଲେ ଯେ ବିଜୁବାବୁଙ୍କ ସହଯୋଗ ନେଇଥିଲେ ଗୋଟେ ଜୀବନ ବଞ୍ଚାଇବା ପାଇଁ, ସେମିତି ଭାରତୀୟ ଜନତା ପାର୍ଟିର ସହଯୋଗ ନେଇଛନ୍ତି ନିଜ ଜାମାତାଙ୍କ ଚାକିରି ବଞ୍ଚାଇବା ପାଇଁ। ଏକଥା ସେ ଇନଡାଇରେକ୍ଟଲି
ଏଇଟା ଗୋଟେ ବ୍ୟକ୍ତିଗତ କଥା ହେଇଯାଉନି? ସେ କଥା ବି କହିଲେ ଏଇଟା ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ, କାହିଁକି ୟା ସମ୍ପର୍କରେ?
ସେଇ ତ ବ୍ୟକ୍ତିଗତ, ସେତେବେଳେ ସେ ନେଇଥିଲେ ଗୋଟେ ଜୀବନର ବଞ୍ଚାଇବା ପାଇଁ, କିନ୍ତୁ ଏଠି ବ୍ୟକ୍ତିଗତ ଦଳଟାକୁ ବୁଡ଼େଇ ଦେବା ପାଇଁ ନେଉଛନ୍ତି। ଏଠି ତାଙ୍କର ସେ ସହଯୋଗ ନେଇଛନ୍ତି ତ ବ୍ୟକ୍ତିଗତ ସ୍ତରରେ ହେଉ କି ସାମୂହିକ ସ୍ତରରେ ହେଉ, ସେ ନେତାଙ୍କର ସହଯୋଗ ସେ ନେଇଛନ୍ତି।
ଭାରତୀୟ ଜନତା ପାର୍ଟିକୁ ସାମଗ୍ରିକ ଭାବରେ କହୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଜଣେ ଦୁଇ ଜଣ ନେତାଙ୍କ କବଳରେ ଇଏ ଛନ୍ଦି ହେଇଛନ୍ତି ବୋଲିକରି କହୁଛନ୍ତି?
ପୁରା ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରଭାବଶାଳୀ ନେତା ସେଇମାନଙ୍କ କବଳରେ ଅଛନ୍ତି। ଇଏ ପୁରା ତାଙ୍କ କୋଳରେ ବସିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ହିଡେନ୍ ଏଜେଣ୍ଡାକୁ ନେଇକି ବସିଛନ୍ତି। ଏବଂ ସେ ହିଡେନ୍ ଏଜେଣ୍ଡା ହେଉଛି ଯେ କେବଳ କଂଗ୍ରେସ ଦଳକୁ ଦୁର୍ବଳ କରିବା ହେଉଛି ତାଙ୍କର ହିଡେନ୍ ଏଜେଣ୍ଡା। ଗୋଟେ ସାମ୍ପ୍ରଦାୟିକ ଶକ୍ତି ଭାରତବର୍ଷରେ ଆଜି କ'ଣ ହେଉଛି, ଯେଉଁମାନେ ନାରୀର ସମ୍ମାନ କଥା କହୁଥିଲେ, ଆଜି ପାର୍ଲାମେଣ୍ଟ ଚାଲିଛି, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ମୁହଁ ଖୋଲିଲେ ନାହିଁ, ଆସି ବାହାରେ ପ୍ରେସ୍ କନଫରେନ୍ସ କଲେ। ଆଜି ଭାରତବର୍ଷ ସାରା କଂଗ୍ରେସ କର୍ମୀ ରାଜରାସ୍ତାରେ ଅଛନ୍ତି ମଣିପୁର ଇସ୍ୟୁରେ, ଓଡ଼ିଶା କଂଗ୍ରେସ କାହିଁ? ଶରତ ପଟ୍ଟନାୟକ କ'ଣ କରୁଛନ୍ତି? ଆଟଲିଷ୍ଟ ତ ଓଡ଼ିଶାର ଜନସାଧାରଣଙ୍କୁ ଜଣାନ୍ତୁ, ଯେଉଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାରର ଚେହେରା ମଣିପୁରରେ ଦେଖିଲେ, ଫିର ଓଡ଼ିଶାରେ ଯଦି ସେଇ ସରକାର ହେବ, କ'ଣ ଓଡ଼ିଶାର ଝିଅ ବୋହୂ ତ ଘରୁ ବାହାରି ପାରିବେନି? ତାମାନେ ଇଏ ହେଉଛି ଆ ବିରୁଦ୍ଧରେ କଂଗ୍ରେସ ଦଳ ଆନ୍ଦୋଳନ କରିବା ଦରକାର, ଆ ବିରୁଦ୍ଧରେ କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଇକରି ବୁଝେଇବା ଦରକାର, କିନ୍ତୁ ଏକଥା କଂଗ୍ରେସ ଦଳ କରୁନାହିଁ। ଏଇଟା ହେଉଛି ଦୁଃଖ। ଯେଉଁ ଲୋକଙ୍କର ସହାୟକ ସେ ନେଇଛନ୍ତି ସେଇ ଲୋକଙ୍କ ପାଖରେ ସେ ନତମସ୍ତକ ରହିବେ ନା ରହିବେ ନାହିଁ? ମୋର ଆଜି କଂଗ୍ରେସ କର୍ମୀମାନଙ୍କୁ ସିଧା ପ୍ରଶ୍ନ।
ଜଣଙ୍କର ସହଯୋଗ ନେଇଗଲା ପରେ ସେ ଲୋକକୁ ଟକ୍କର ଦେଇକିରି କାର୍ଯ୍ୟକ୍ରମ ହେଇପାରିବ କଂଗ୍ରେସ?
ନାଇଁ, ଏଇ ଯେଉଁ ଡିଲ୍ଟି କଥା କହିଲେ, ଯେଉଁ ପାଞ୍ଚଟା ଜିଲ୍ଲା କଥା କହିଲେ, ସେ ପାଞ୍ଚଟା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ପ୍ରାର୍ଥୀ ଦେବ କଂଗ୍ରେସ ଆଉ ସେଇଠି ଫାଇଦା ମିଳିବ ଭାରତୀୟ ଜନତା ପାର୍ଟିକୁ। ଏଇ କଥାଟି ଆପଣଙ୍କ ପାଖକୁ କେମିତି ଆସିଲା?
ଏଇ କଥାଟି ଏଇଥିପାଇଁ ଆସୁଛି ଯେ ସିଏ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ସିଏ ଯେଉଁ ତାଙ୍କର ଯେଉଁ ପାଞ୍ଚଟି, ସିଏ ଭାରତୀୟ ଜନତା ପାର୍ଟିର ନେତା ଯିଏ ଅଛନ୍ତି ଓଡ଼ିଶାରେ, ମାନେ ପ୍ରଭାବଶାଳୀ ନେତା, ସିଏ ତାଙ୍କର କିଛି ବ୍ୟକ୍ତିଗତ ଲୋକଙ୍କୁ ରାଜନୀତିରେ ସଫଳ କରିବା ପାଇଁ ଚାହୁଁଛନ୍ତି। ଯେଉଁ ସଫଳ ହେବ, ତାଙ୍କର ବିଜୁ ଜନତା ଦଳ ସହିତ ସିଧାସଳଖ ଫାଇଟ୍ ହେବ। ଯଦି କଂଗ୍ରେସ ସେଇ ଜାଗାରେ ତାର ନିଜ ଭୋଟଟାକୁ ଇଣ୍ଟାକ୍ଟ ରଖିଦେଇ ପାରିବ, ତାହେଲେ ଭାରତୀୟ ଜନତା ପାର୍ଟି ସେ ଜିତି ପାରିବ ନାହିଁ।
ତାହେଲେ ଭାରତୀୟ
ତେଣୁକରି ସେଇ ଜାଗାରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବ। ସେଇ ଜାଗାରେ ଦୁର୍ବଳ ପ୍ରାର୍ଥୀ ଦେଲେ କଂଗ୍ରେସ।